ମରିଗଲେଣି ସ୍ୱର୍ଗତ ଅନନ୍ତ ଓଝା, ସେ ବି ମୋତେ କହୁଥିଲେ ଯେ ବାବୁ, ତୁ ଆର୍ଟିଷ୍ଟ ଲାଇନ୍ରେ ଯାଆନା, ମୋ ସହିତ ଆସିଷ୍ଟିଂ କରି କାମ କର। ବାଦ ଯାହା ବି ହଉ, ସେମାନଙ୍କର ଆଶୀର୍ବାଦ ହଉ କି ଯାହା ହଉ, ଦର୍ଶକମାନଙ୍କ ଭଲ ପାଇବା ହଉ, ବର୍ତ୍ତମାନ ଯାତ୍ରାରେ ଅଛି।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସିନେ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଗୌତମ। ଆମ ସହ ଆଜିର ଯିଏ ଅତିଥି ଅଛନ୍ତି, ଯାତ୍ରା ଜଗତରେ ଚରିତ୍ର ଅଭିନେତା ଭାବରେ ଅଭିନୟ କରୁଛନ୍ତି, ଯାତ୍ରାର ଭେଟେରାନ୍ କଳାକାର।
ପ୍ରଥମେ ଆପଣଙ୍କ ଚ୍ୟାନେଲକୁ ମୋର ସ୍ୱାଗତ ଏବଂ ନମସ୍କାର। ମୋ ନାଁ ରଜତ କୁମାର ସେନାପତି, ଘର ହେଉଛି ଗୋପ ନିମାପଡ଼ା, ପୁରୀ ଜିଲ୍ଲା।
ଭାଇ, କେବେ କଳା ଲାଇନରେ ଏଣ୍ଟ୍ରି ଥିଲା ଏବଂ ପ୍ରଥମେ କେଉଁ ଡିପାର୍ଟମେଣ୍ଟରେ କାମ କରୁଥିଲେ?
ନା, ମୋର ଅନସର୍ଟନ୍ ମୁଁ କଳା ଲାଇନ୍କି ଆସିଲି। ମୁଁ କେବେ ଭାବିନଥିଲି ଯେ ଏଇଟା ମୋ ପ୍ରଫେସନ୍ ହେଇଯିବ। ମୁଁ ଯେତେବେଳେ ଦିଲ୍ଲୀରେ ଜବ୍ କରୁଥିଲି ଲଖନୀରେ, ସେତେବେଳେ ମୁଁ ଗୋଟେ ଖୁସିରେ ସେ ମନୋକାମନା ଫିଲ୍ମ ଇଣ୍ଡଷ୍ଟ୍ରି ଦରିଆଞ୍ଚ ଦିଲ୍ଲୀରେ କୋର୍ସ କରିଦେଇଥିଲି। କିନ୍ତୁ ଭାବିନଥିଲି ଯେ ଏଇଟା ମୋର ଦିନେ ପ୍ରଫେସନ୍ ହେଇଯିବ, ହଁ, ପେଶାରେ ପରିଣତ। ଏମିତି ଗୋଟେ ବାଇ ଦ we ମାଆଙ୍କ ଡେଥ୍ ହେଲା। ମାଆଙ୍କ ଡେଥ୍ ହେବା 4 ମାସ ପରେ ମୋ ଫାଦର ଏକ୍ସପାୟାର୍ଡ଼ କରିଗଲେ। ଫାଦର ଡକ୍ଟର ଥିଲେ। ପେଶାରେ ସିନା ଡକ୍ଟର, କିନ୍ତୁ ତାଙ୍କ ନିଶା ଥିଲା ଲେଖା। କାରଣ ସେତେବେଳେ ତାଙ୍କର ଅନ୍ନପୂର୍ଣ୍ଣାରେ ଝିମିଟି ଖେଳ, ଏଇ ତ ଦୁନିଆ, ଚୋରା ବୋଲି ସବୁ ବହୁତ ବଢ଼ିଆ ବଢ଼ିଆ ନାଟକ ଥିଲା। ହୁଏତ ଏଇଟା ଜେନେଟିକ୍ ବି ହେଇପାରେ। ସେଥିପାଇଁ ମୁଁ ଗୋଟେ ଆକର୍ଷିତ ୟା ଭିତରକୁ ଚାଲି ଆସିଲି। ଯେତେବେଳେ ମେଣ୍ଟାଲି ଟିକେ ଡିଜର୍ଡର ହେଲା, ମରିଗଲେଣି ସ୍ୱର୍ଗତ ବାପି ମିଶ୍ର, ମ୍ୟୁଜିକ୍ ଡିରେକ୍ଟର, ସେ ହିଁ ମୋତେ ପ୍ରଥମେ ଉତ୍ସାହିତ କରିଥିଲେ ଯେ ବାବୁ, ତୁ ଗୋଟେ କାମ କର, ତୁ ଯାତ୍ରାକୁ ଚାଲିଯା, ଯାତ୍ରାକୁ ଗଲେ ହୁଏତ ତୁ ମେଣ୍ଟାଲ ପିସ୍ ପାଇବୁ। କାରଣ ମୁଁ ଯେତେବେଳେ ସେଠୁ ଦିଲ୍ଲୀରୁ ଆସିଲି, ଜବ୍ କ୍ୱିଟ୍ କଲି ଏଇଥିପାଇଁ ଯେ ମୋ ଲଙ୍ଗସ୍ ପ୍ରୋବ୍ଲେମ୍ ହେଲା। 9 ବର୍ଷ ପରେ ମୁଁ ଚାକିରି ଛାଡ଼ିଦେଲି। ଏଠିକି ଆସିଲା ପରେ ନାଟକ ଜଜମେଣ୍ଟ ଫଜମେଣ୍ଟ ଲାଇନ୍ରେ କଲି। ସେ ମୋତେ କହିଲେ, ନାଇଁ, ଡିରେକ୍ସନ୍ ଲାଇନ୍ରେ କାମ କର। ସେଥିରେ ବି କରୁଥିଲି। ମରିଗଲେଣି ସ୍ୱର୍ଗତ ଅନନ୍ତ ଓଝା, ସେ ବି ମୋତେ କହୁଥିଲେ ଯେ ବାବୁ, ତୁ ଆର୍ଟିଷ୍ଟ ଲାଇନ୍ରେ ଯାଆନା, ମୋ ସହିତ ଆସିଷ୍ଟିଂ କରି କାମ କର। ବାଦ ଯାହା ବି ହଉ, ସେମାନଙ୍କର ଆଶୀର୍ବାଦ ହଉ କି ଯାହା ହଉ, ଦର୍ଶକମାନଙ୍କ ଭଲ ପାଇବା ହଉ, ବର୍ତ୍ତମାନ ଯାତ୍ରାରେ ଅଛି। ହେଇଗଲାଣି 22-23 ବର୍ଷ ହେଇଗଲାଣି।
ଯାତ୍ରାରେ ସୁଯୋଗ କେଉଁ ପାର୍ଟିରେ ଅଭିନୟରେ ପ୍ରଥମ କରିଥିଲେ?
ମୋର ତ ପ୍ରଥମେ ଆରମ୍ଭ ହେଇଥିଲା ବେଲେଶ୍ୱର ଗଣନାଟ୍ୟ, ପୁରୀ। ତାପରେ ସେଠୁ ମୁଁ ଚେଞ୍ଜ କଲି। ଟିକେ ନନାଙ୍କର ମେଣ୍ଟାଲି ପ୍ରେସର୍ ହେଲା, କହିଲେ ନାଇଁ, ଯାତ୍ରା ପ୍ରଫେସନ୍ ତୋ ଦେହ ୱିକ୍ ହେଇଯାଉଛି, ତ ଛାଡ଼ିଦେ ପ୍ରଫେସନ୍। ଯେତେବେଳେ 99 ବାତ୍ୟା ହେଲା, 99 ବାତ୍ୟା ବୋଧେ, ସେତେବେଳେ ଗୋପାଳପୁରରେ ଥାଏ ପାର୍ଟି। ସେଠି ସେ ଯେଉଁ କେଳେଙ୍କାରୀ ଦେଖିଲା ପରେ ମୁଁ ସେଠୁ ମନେ ମନେ ଟିକେ ନିଜକୁ ହତୋତ୍ସାହ ମନେ କଲି ଯେ ଆମେ ଘର ଦ୍ୱାର ଛାଡ଼ି ଏଠି ଅଛୁ, ଅଥଚ ଆମେ ଇଏ ଲ୍ୟାଣ୍ଡଫଲ୍ ହେଉଛି, ଏ ସମୟରେ ଆମେ ଏମିତି, ଆମ ପରିବାର ଆମ କଥା କ'ଣ ଭାବୁଥିବେ? ଏଇଟା ଗୋଟେ ବହୁତ ମାନସିକ ଆଘାତ ଦେଇଥିଲା ମୋତେ, ଯାହାଫଳରେ ମୁଁ ଯାତ୍ରା ଛାଡ଼ି ଦେଇଥିଲି। ପୁଣି ଅପରା ମାତ୍ରାଣ ପୁଣି କ୍ୟାରିୟର ଷ୍ଟାର୍ଟ କଲି।
ଭାଇ, ଆପଣ ଆରମ୍ଭ କରିଥିଲେ ଯେବେ ଯାତ୍ରାରେ ଆଉ ଏବେର ଯାତ୍ରା ଭିତରେ ଫରକଟା କ'ଣ?
ବହୁତ କିଛି ଫରକ ମନେ ହେଉଛି। ସେତେବେଳେ ଯେଉଁ ଏଣ୍ଟ୍ରି କରିବାଟା ବହୁତ କଷ୍ଟ ଥିଲା ଯାତ୍ରାରେ। ଏଣ୍ଟ୍ରି କରିବା ପରେ ଯେଉଁ ସହକଳାକାରମାନେ ଥିଲେ, ସିନିୟର୍ସ ମାନେ ଥିଲେ, ସେମାନଙ୍କ ସହିତ ମିଶିକରି କାମ କରିବାର ଯେଉଁ ଉତ୍ସାହ ଉଦ୍ଦୀପନା ଥିଲା, ସେମାନଙ୍କ ଭଲ ପାଇବା, ଆମର ସେମାନଙ୍କ ପ୍ରତି ଉତ୍ସର୍ଗୀକୃତ ମନୋଭାବ, ଭୁଲ କଲେ କେମିତି ମାର୍ଜିତ କରାଯାଏ, ସେମାନେ ଯେଉଁ ଟାଇପ୍ର ଗାଇଡ଼ କରି ନେଉଥିଲେ, ସେ ଯେଉଁ ଭଲ ପାଇବା ଭିତରେ ଡର ବି ଥିଲା, ଯେଉଁଟାକି ଆଜି ଆଉ ନାହିଁ। ଆଜି ଆଉ ନାହିଁ କ'ଣ, ଆଜି ଯେଉଁ ନୂଆ କଳାକାରମାନେ ସବୁ ଆସୁଛନ୍ତି, ସେମାନଙ୍କୁ କିଛି କହିବା ପୂର୍ବରୁ ସେମାନେ ତାଙ୍କ ମେଣ୍ଟାଲି ସେମାନେ ପ୍ରିପେୟାର ହେଇସାରିଛନ୍ତି ଯେ I am the best. ତେଣୁ କିଛି କଳାକାର ବି ଅଛନ୍ତି, ରେସ୍ପଣ୍ଡ କରୁଛନ୍ତି। ଏଇଟା ହିଁ ଭଲ ପାଇବା ଭିତରେ ଆଦାନ ପ୍ରଦାନ ଏଇଆ କମିଯାଉଛି, ଯେହେତୁ ଏଇଟା ଗୋଟେ ସମର୍ପିତ ମନୋଭାବର କାର୍ଯ୍ୟ ଇଏ। ଯେଉଁ ପର୍ଯ୍ୟନ୍ତ ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, ଯେପର୍ଯ୍ୟନ୍ତ ଆପଣ ସମର୍ପିତ ହେଇନାହାନ୍ତି, ସମ୍ବର୍ଦ୍ଧିତ ହେବାର ଚାନ୍ସ ନାହିଁ। କିନ୍ତୁ ସମର୍ପିତ ମନୋଭାବ ନେଇକି ଯଦି ଆସିଥିବେ, ତାହେଲେ କିଛିଟା ସମ୍ବର୍ଦ୍ଧିତ ହେବେ। ଆଉ ସେ ଯେଉଁଟା ବର୍ତ୍ତମାନ ଟିକେ କହିବା କଥା ନୁହେଁ, କିନ୍ତୁ ଏଇଆ ଗିଲ୍ଟି ଲାଗୁଛି ମନକୁ ଯେ ଛାଡ଼, କ'ଣ ଅଛି, ଛାଡ଼, ଯିଏ ଯାହା କରୁଛି କରୁ, ଆଉ କ'ଣ କରିବା। ଆମ ନିଜ ଇଚ୍ଛା ନଥିଲେ ବି ଚାଲୁ, କାମ ଚାଲିଛି ଆଉ।
ଭାଇ, ଆଜି ନାଟକ ଚାଲିଛି ବାଘାୟତୀନ ଲୋକନାଟ୍ୟରେ କନ୍ଦେଇ ମାରୁଛି ଉପରବାଲା, ସେଥିରେ ଚରିତ୍ର ଆପଣଙ୍କର କ'ଣ ଅଛି ଏବଂ?
ସେଥିରେ ମୋର ଗୋଟେ ବଡ଼ ଭାଇ ଚରିତ୍ର ଅଛି, ଯେ କି ସେଇ ତ ଯେଉଁ କଥାଟା ମୁଁ ଟିକେ ଆଗରୁ କହିଲି, ଯେକୌଣସି କାର୍ଯ୍ୟ କରନ୍ତୁ, ଯଦି ସମର୍ପିତ ନାହାନ୍ତି, ସମର୍ପିତ ହେବେନି। ତେଣୁ ଇଏ ବି ସେମିତି ଘରର ବଡ଼ ଯିଏ ହେବ, ସେ ସାକ୍ରିଫାଇସ୍, ତାର ତ୍ୟାଗ ବୋଲି ଗୋଟେ ଶବ୍ଦ, ସେଇଟା ତ ବୁଝି ଯାଇଥିବ ଯେ ମୁଁ ଗୋଟେ ତ୍ୟାଗୀ। ଯେଉଁ ପର୍ଯ୍ୟନ୍ତ ତ୍ୟାଗ ନ ବୁଝିଛି ସେ ପର୍ଯ୍ୟନ୍ତ ସେ ଚରିତ୍ର ଭିତରକୁ ସେ ଯିବାର କିଛି ଚାନ୍ସ ନାହିଁ। ସେ କେବେ ଭାବିନି ଯେ ଇଏ ମୋ ଭାଇ କି ଇଏ ମୋ ଘର କି ଅମୁକ ସମୁକ, ଏସବୁ ମୁଁ ଗୋଟିଏ, ଇଏ ସବୁ ମୋର ମନୋଭାବ ନେଇକି ସେ ଚାଲିଛି। ତେଣୁ ସେଇଟା ସବୁ କରିସାରିଲା ପରେ ଯେତେବେଳେ ତା ପାଖରୁ ସବୁ ଧୀରେ ଧୀରେ ସମସ୍ତେ କ୍ୱିଟ୍ କରିଯାଉଛନ୍ତି, ସେଠି ତାକୁ ହତୋତ୍ସାହ ଲାଗିଛି। ନିଜେ ନିଜକୁ ଭାବିଛି ଯେ ପ୍ରକୃତରେ ବର୍ତ୍ତମାନ ସମାଜରେ ମୁଁ ଯାହା କରିଥିଲି, ହୁଏତ ମୋ ପାଇଁ ସେଇଟା ଭୁଲ ହେଇଥିଲା। ପରେ ଭାଇମାନେ ଭୁଲ ବୁଝିଛନ୍ତି, ପୁଣି ପାଖକୁ ଫେରିଛନ୍ତି। ଆଉ ଭଲ ନାଟକଟିଏ।
ସଂଳାପ ଟିକେ ଜଣେଇବେ।
ନାଟକର ଏ ଆଜି ନାଟକର ମୁଁ ଫାଷ୍ଟ ସିନ୍ର ଡାଇଲଗ୍ଟା କହୁଛି, ଯେତେବେଳେ ମୋ ମିସେସ୍ କହୁଛି ଯେ ଦେଖ, ଏସବୁ କାମ କରିବା ତୁମ ପାଇଁ ଠିକ୍ ନୁହଁ, ଭାଇଟି ଚାହୁଁଛି ବାହା ହେବା ପାଇଁ, ତୁମେ କାହିଁକି ତାକୁ ବିରୋଧ କରୁଛ, ଅମକ କରୁଛ, ଏ ସମାଜ ତୁମକୁ କ'ଣ କହିବ, ଲୋକମାନଙ୍କ ଆଖିରେ ତୁମେ ତଳକୁ ଚାଲିଯିବ। ମୁଁ ସେଇଠି ତାକୁ କହୁଛି, ହେ କାଞ୍ଚନ, ଏ ବିଜୟ ପ୍ରଧାନ ଜୀବନରେ କାହାରି ମନରେ ଦୁଃଖ ଦେବାକୁ ଚେଷ୍ଟା କରିନି, କେବେ ବି କାହା ଆଖିରୁ ଲୁହ ଆସିବାକୁ ମୁଁ ଦିନେ ବି ଚେଷ୍ଟା କରିନି। ଜାଣିଛୁ ଲୋ କାଞ୍ଚନ, ମୋ ମନରେ ସବୁବେଳେ ଗୋଟିଏ ସ୍ୱପ୍ନ, ଏ ମଧୁପୁର ଗାଁରେ ମୋର ଗୋଟେ ବଡ଼ ଘର ହେବ, ମୋ ଭାଇମାନେ ମୋ ପୁଅ ପରି ମୋରି ପାଖରେ ରହିବେ, ଆଉ ମୋର ଏ ଛୋଟିଆ ସଂସାରଟା ହସ ଖୁସିରେ ହସି ଉଠିବ। ହେଲେ କାଞ୍ଚନ, ଯଦି ଉପରବାଲା ଜାଣିଶୁଣି ମୋତେ ଦୁଃଖ ଦିଏ, ମୋ ଆଖିରେ ଲୁହ ଦିଏ, ମୁଁ ଆଉ କାହାରିକି ଦୋଷ ଦେବିନି ଲୋ କାଞ୍ଚନ, ମୁଁ ଆଉ କାହାରିକି ଦୋଷ ଦେବିନି। ଦୋଷ ଦେବି ତ ସେଇ ଉପରବାଲାକୁ ଦୋଷ ଦେବି। କାହିଁକି ଜାଣିଛୁ ଲୋ କାଞ୍ଚନ? କାହିଁକି ନା ଆମକୁ କନ୍ଦେଇ ମାରୁଛେ ଉପରବାଲା।
ଭାଇ, ଚଳିତ ବର୍ଷ ଅଛନ୍ତି ବାଘାୟତିନ ଲୋକନାଟ୍ୟରେ, ଆସନ୍ତା ବର୍ଷ ପାଇଁ ପ୍ରିପାରେସନ୍ କ'ଣ ଅଛି?
ଆସନ୍ତା ବର୍ଷକୁ ମୁଁ ଯାଉଛି ଅପେରା ସୂର୍ଯ୍ୟ ମନ୍ଦିର। ତ ନୂଆ ପାର୍ଟି ଆମ ପାଇଁ ବି ନୂଆ। ଆଶା କରୁଛି ଯେଉଁ ଭଲ ପାଇବା ଦର୍ଶକମାନେ ବର୍ତ୍ତମାନ ସୁଦ୍ଧା ମୋତେ ଦେଇଛନ୍ତି ଏବଂ ମୋ ଶକ୍ତି ମୁତାବକ ମୁଁ ବି ସେମାନଙ୍କୁ ଉତ୍ସାହିତ କରିବାକୁ ଚେଷ୍ଟା କରିବି। ଯେତିକି ମୋ ପାଖରେ ଅଛି, ମୁଁ ସେତିକି ସମର୍ପିତ ଭାବରେ ଆପଣମାନଙ୍କ ପାଖରେ ପହଞ୍ଚେଇବି, ସେତିକି ଆଶା, ଭରସା, ବିଶ୍ୱାସ ବି ମୋର ଅଛି। ଆପଣମାନଙ୍କ ଭଲ ପାଇବା ନେଇ ତ ବଞ୍ଚିଛୁ। ଆଗାମୀ ଆପଣଙ୍କ ସେଇ ଭଲ ପାଇବା ଆମ ପ୍ରତି ଥାଉ ଏବଂ ଆମେମାନେ ଆପଣଙ୍କ ପାଖରେ ଏମିତି ରାତ୍ରି ଅନିଦ୍ରା ହେଇ କଳା ପରିବେଷଣ କରୁ, ଆମ ଗୁଜୁରାଣ ମେଣ୍ଟାଣ ବାସ୍।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।